ଦେଶରେ ବେକାବୁ କରୋନା। ତେବେ ବିଶ୍ବ କରୋନା ସଂକ୍ରମଣ ତାଲିକାରେ ଦ୍ବିତୀୟ ସ୍ଥାନରେ ରହିଛି ଭାରତ। ବଢୁଥିବା ସଂକ୍ରମଣକୁ ଆଖିରେ ରଖି ଋଷର କରୋନା ଭ୍ୟାକସିନ୍‌ର ଯୋଗାଣ ଏବଂ ଉତ୍ପାଦନ ନେଇ ଭାରତ ଓ ଋଷ ମଧ୍ୟରେ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି। ଭାରତରେ ଅବସ୍ଥାପିତ ଋଷ ରାଷ୍ଟ୍ରଦୂତ ନିକୋଲେ କୁଶାଦେବ ଏହି ସୂଚନା ଦେଇଛନ୍ତି। ଅଗଷ୍ଟ 11ରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଶ୍ୱର ପ୍ରଥମ କରୋନା ଭ୍ୟାକସିନ୍ ଲଞ୍ଚ କରିଥିଲେ। ତେବେ ଲାନ୍ସେଟ୍ ଜର୍ନାଲ ଅନୁସାରେ ପ୍ରାରମ୍ଭିକ ଟ୍ରାଏଲରେ ଏହା କୌଣସି ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା ନଥିବା ଜଣାପଡ଼ିଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଋଷ ଗସ୍ତ ବେଳେ ଟିକା ନେଇ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ତେବେ ଋଷ ନିଜ ଦେଶର ନାଗରିକଙ୍କୁ ଚଳିତ ସପ୍ତାହଠାରୁ ସ୍ପୁଟନିକ ଭି ଉପଲବ୍ଧ କରିବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଦିଲ୍ଲୀ ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିଭୂତି ପତି ଅଛନ୍ତି। ବିଭୂତି, ବର୍ତ୍ତମାନ ଧୀରେ ଧୀରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। କେବଳ ଦେଶ କାହିଁକି, ଯଦି ଆମେ ଦେଖିବା ପୁରା ବିଶ୍ୱରେ ମଧ୍ୟ ବର୍ତ୍ତମାନ ଦେଶର ଆମର କହିବା ସ୍ଥିତି, ଭାରତର ସ୍ଥିତି ମଧ୍ୟ କୋଉଠି ନା କୋଉଠି ଟିକେ ଗତି ଆଡ଼କୁ ଯାଉଛି ଏବଂ ଏ ସମୟଟା କୁହାଯାଉଛି ପିକ୍ ପିରିୟଡ଼, ଆଉ ଏ ସମୟରେ ସଂକ୍ରମିତଙ୍କ ସଂଖ୍ୟା ଟିକେ ଅଧିକା ରହିପାରେ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ସୋନାଲିନ, ବର୍ତ୍ତମାନ ପରିସ୍ଥିତିରେ ଯୋଉ ରୁଷ ଏବଂ ଭାରତର ଭ୍ୟାକ୍ସିନ ବା କୋଭିଡ-19 ଭ୍ୟାକ୍ସିନକୁ ନେଇକିରି ଯେଉଁ ପ୍ରସ୍ତୁତି ଚାଲିଛି, ତାହା ତ ନିଶ୍ଚିତ ଭାବରେ ଗୋଟିଏ ଶୁଭ ସୂଚନା। କିନ୍ତୁ ସେଇଭଳି ବିଶ୍ୱ ସ୍ତରରେ ଯଦି ଆମେ ଦେଖିବା, ଭ୍ୟାକ୍ସିନକୁ ନେଇକି ବିବାଦ ମଧ୍ୟ ଆରମ୍ଭ ହୋଇଛି। କାରଣ ଯାହା କହିଥିଲା ୟୁନାଇଟେଡ ନେସନର WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯାହା କହିଥିଲା ଯେ ଆମେରିକାର ଯୋଉ ଭ୍ୟାକ୍ସିନ ତିଆରି ହେଉଛି ବା ଜର୍ମାନର ଯୋଉ ଭ୍ୟାକ୍ସିନ ତିଆରି ହେଉଛି, ତାହା ସବୁଠୁ ସୁରକ୍ଷିତ ଉପାୟରେ ପ୍ରସ୍ତୁତ ହେବାକୁ ଯାଉଛି। ତେବେ ରୁଷର ଭ୍ୟାକ୍ସିନରେ ସେଭଳି ମଧ୍ୟ କୌଣସି ବିପଦ ଆସିନି ବୋଲି ରୁଷ କ୍ରମାଗତ ଭାବରେ ଦାବି କରି ଚାଲିଥିଲା ବେଳେ ବର୍ତ୍ତମାନ ଗୋଟିଏ ନୂଆ ପ୍ରସଙ୍ଗ ସାମ୍ନାକୁ ଆସିଛି ଆମମାନଙ୍କର। ଗତକାଲି ଆମେରିକାର ଗୁଇନ୍ଦା ବିଭାଗ ଦାବି କରିଛି ଏବଂ କିଛି ପ୍ରମାଣ ଦେଇଛି ଯେ କରୋନା ଭ୍ୟାକ୍ସିନର ଯୋଉ ରିସର୍ଚ୍ଚ ଡାଟା ରହିଛି ୟୁଏସ୍ ର, ତାକୁ ରୁଷ ଏବଂ ଚୀନ ଚୋରାଇବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଚୋରାଉଛନ୍ତି ବୋଲି ନିଜର ମତ ଦେଇଛି ଏବଂ ପ୍ରମାଣ କିଛି ଦେଇଛି। ଏହା ଗୋଟେ ବିବାଦର ପରିସର ଭିତରକୁ ଆସିଛି। କିନ୍ତୁ ଯଦି ଆମେ ଦେଖିବା ଦେଶର କଥା ସୋନାଲିନ, ବର୍ତ୍ତମାନ ଆଜି ସକାଳ 7ଟା ସୁଦ୍ଧା ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ରହିଛି, ମୋଟ 42,02,562 ସଂକ୍ରମିତ ରୋଗୀ ରହିଥିଲା ବେଳେ 32,47,297 ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମୋଟ 71,687 ଜଣଙ୍କର ମୃତ୍ୟୁ ଘଟିଛି। ଯଦି ଆମେ ଗତ 3 ଦିନର ଡାଟାକୁ ଦେଖିବା, ତେବେ 4, 5, 6 ସର୍ବାଧିକ ସଂକ୍ରମଣର ତଥ୍ୟ ଆମ ନିକଟକୁ ଆସୁଛି, ଯାହା ସେମାନେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। 4 ସେପ୍ଟେମ୍ବରରେ 87,115, 5 ସେପ୍ଟେମ୍ବରରେ 90,600 ଏବଂ 6 ସେପ୍ଟେମ୍ବରରେ 91,723 ମୋଟ ସଂକ୍ରମଣ ଥିଲାବେଳେ ସୁସ୍ଥ ମଧ୍ୟ ଠିକ ଆସିଥିଲା। କାରଣ 4 ସେପ୍ଟେମ୍ବରରେ ସୁସ୍ଥ ରୋଗୀ ମୋଟ ସୁସ୍ଥ ହୋଇଥିଲେ 59,000, 69,000, ସରି, 69,625, 5 ସେପ୍ଟେମ୍ବରରେ 73,161, 6 ସେପ୍ଟେମ୍ବରରେ ପୁଣି 69,624 ସୁସ୍ଥ ହୋଇଥିଲେ। ଏବଂ ଯଦି ମୃତ୍ୟୁର କଥା ଆମେ ସୋନାଲିନ ଦେଖିବା, ତେବେ ଦେଶରେ
ନିହାତି ବିଭୂତି, ତ ମୋଟାମୋଟି ଆମେ କହିପାରିବା ବିଭୂତି, ବର୍ତ୍ତମାନ କ୍ଷେତ୍ରରେ ବେକାବୁ କରୋନା, କିନ୍ତୁ ଯେତେବେଳେ ଭ୍ୟାକ୍ସିନ କଥା ଆପଣ ପ୍ରଥମରୁ ହିଁ କହୁଥିଲେ, ଯୋଉ ଭ୍ୟାକ୍ସିନ କଥା ବର୍ତ୍ତମାନ ବେଶୀ ଆଲୋଚନା ହେଉଛି, ଆଉ ଅଗଷ୍ଟ 11ରେ ମଧ୍ୟ ଏହା ପ୍ରଥମେ ଯଦି ଆମେ କହିପାରିବା ବିଶ୍ୱର ପ୍ରଥମ କରୋନା ଭ୍ୟାକ୍ସିନକୁ ମଧ୍ୟ କୁହାଯାଉଛି ଲଞ୍ଚ କରିଥିଲେ ଋଷ ରାଷ୍ଟ୍ରପତି, ଏବଂ ୟାକୁ ନେଇ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ତର୍ଜମା ଚାଲିଛି ଏବଂ ଯାହା କୁହାଯାଉଛି ୟାକୁ ମଧ୍ୟ ଆପ୍ଲାଏ କରାଯାଇଛି, କିନ୍ତୁ ପ୍ରାରମ୍ଭିକ କୌଣସି ବି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଋଷ ଗସ୍ତରେ ଯିବେ, ସେତେବେଳେ ମଧ୍ୟ ଏହି ଭ୍ୟାକ୍ସିନକୁ ନେଇ ମଧ୍ୟ ତାଙ୍କ ସହିତ କିଛି ଆଲୋଚନା କରିପାରନ୍ତି।
ନିଶ୍ଚିତ ସୋନାଲିନ, ବର୍ତ୍ତମାନ ରୁଷ କେବଳ ନିଜ ପକ୍ଷରୁ ପ୍ରସ୍ତାବ ଦେଇଛି ଭାରତକୁ ଯେ ପାର୍ଟନର ଭାବରେ କୋଭିଡ-19 ଭ୍ୟାକ୍ସିନକୁ ଲଞ୍ଚ କରି କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ସେଥିପାଇଁ ପୁତିନ ତାଙ୍କର ନିଜ ଝିଅ ଦେହରେ ପ୍ରଥମେ ଭ୍ୟାକ୍ସିନ କୋଭିଡ-19 ଭ୍ୟାକ୍ସିନକୁ ଟେଷ୍ଟ କରାଇଥିଲେ ବା ପରୀକ୍ଷା କରାଇଥିଲେ। ଅବଶ୍ୟ ଦୁଇ ଝିଅଙ୍କ ଭିତରୁ କୋଉ ଝିଅ ଦେହରେ ସେ ପରୀକ୍ଷା କରାଇଥିଲେ ତାହା ଆଜି ପର୍ଯ୍ୟନ୍ତ ବି ଗୋପନୀୟ ରଖାଯାଇଛି। କିନ୍ତୁ ସୁରକ୍ଷିତ ରହିପାରିବ ବୋଲି ସମସ୍ତ ଦାବି କରୁଛି, ରୁଷ ପକ୍ଷରୁ ଦାବି କରାଯାଉଛି ଯେ ପ୍ରସ୍ତୁତ ହୋଇଥିବା କୋଭିଡ-19 ଭ୍ୟାକ୍ସିନ ସବୁଠୁ ସୁରକ୍ଷିତ।
ଯେହେତୁ ଋଷ ନିଜ ପକ୍ଷରୁ ପ୍ରସ୍ତାବ ଦେଇଛନ୍ତି ଏବଂ ଋଷର ରାଷ୍ଟ୍ରପତି ପୁତିନ ନିଜେ ପ୍ରସ୍ତାବ ଦେଇଛନ୍ତି ଭାରତକୁ, ନିଶ୍ଚିତ ଭାବରେ ସେ ପ୍ରସଙ୍ଗରେ ଆଲୋଚନା କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ କମ୍ପିଟିସନ, ଗୋଟେ ପ୍ରତିଯୋଗିତା ଆରମ୍ଭ ହେଇଛି, କିଏ ଆଗ ତିଆରି କରିବ ଭ୍ୟାକ୍ସିନ, ଏହା କେତେ ଦୂର ସୁରକ୍ଷିତ ହୋଇପାରିବ? ଆମେ ଯଦି ପୂର୍ବ କଥା ମନେ ପକାଇବା ସୋନାଲିନ, ଏବୋଲା କଥା କୁହାଯାଉ, ପୋଲିଓ କଥା କୁହାଯାଉ, ପୋଲିଓରେ ଯାହା ଯୋଉ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା ମିଆଁମାର ଏବଂ ବାଂଲାଦେଶରେ, ତାହା ଆଜି ବି ଲୋକ ଭୁଲି ନାହାନ୍ତି ଭ୍ୟାକ୍ସିନକୁ ନେଇକରି। ତେଣୁ ତରବରିଆ ଭାବରେ ଭ୍ୟାକ୍ସିନର ପ୍ରତିଯୋଗିତା କରି ତାକୁ ଗୋଟେ ପ୍ରସ୍ତୁତ କରି ନିଜ ବିଜନେସ ବା ନିଜ ଲକ୍ଷ୍ୟ ସାଧନ କରିବା ଉଦ୍ଦେଶ୍ୟରେ ଭ୍ୟାକ୍ସିନକୁ ବ୍ୟବହାର କରିଦେବା ଲୋକଙ୍କ ଦେହରେ, ଏଇଟା ଜମା ଠିକ ନୁହେଁ, ଯାହା WHO ବା ବିଶ୍ୱ ସ୍ୱାସ୍ଥ୍ୟ
ନିହାତି ମୋଟାମୋଟି ବିଭୂତି, ଆମେ କହିପାରିବା, କାରଣ ବର୍ତ୍ତମାନ କ୍ଷେତ୍ରରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି କି ଗୋଟେ ପ୍ରକାର ପ୍ରତିଯୋଗିତାମୂଳକ ଭାବରେ ଅନେକ ରାଷ୍ଟ୍ର ବର୍ତ୍ତମାନ ଭ୍ୟାକ୍ସିନ ତିଆରି କରିବାରେ ଲାଗି ପଡ଼ିଛନ୍ତି। ଆଉ ତାର ଭିତରେ ମଧ୍ୟ ଯେତେବେଳେ ସ୍ପୁଟନିକ ଭି କଥା ମଧ୍ୟ ଆସୁଛି, ଋଷ ମଧ୍ୟ ନିଜର ଭ୍ୟାକ୍ସିନ ପ୍ରସ୍ତୁତ କରିଛି, ତ ମୋଟାମୋଟି ଆମେ କହିପାରିବା କି ଏହାର ବିକଳ୍ପ ବାହାରିଗଲାଣି। ଭ୍ୟାକ୍ସିନ ଯେତେବେଳେ ବାହାରିଗଲାଣି, ଗୋଟେ ପ୍ରକାର ରାମବାଣ ସଦୃଶ୍ୟ ହେବ ବା ବ୍ରହ୍ମାସ୍ତ୍ର ସାଜିବ ଭ୍ୟାକ୍ସିନ, ଆମେ କହିପାରିବା।
ଦେଖନ୍ତୁ, ଭ୍ୟାକ୍ସିନ ବାହାରି ଯାଇଛି ବୋଲି ଯାହା ଆପଣ କହୁଛନ୍ତି, ତାହାର କୌଣସି ପ୍ରମାଣ ବର୍ତ୍ତମାନ ସୁଦ୍ଧା ତାକୁ WHO ପକ୍ଷରୁ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଜାତିସଂଘର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଗ୍ରହଣ କରାଯାଇନି। ତାହା ଗୋଟିଏ ଟେଷ୍ଟ ପର୍ଯ୍ୟାୟରେ ରହିଛି। ଋଷ ଦାବି କରୁଛି ଯେ ମୋ ଭ୍ୟାକ୍ସିନ ସୁରକ୍ଷିତ, ମୋ କୋଭିଡ-19 ଭ୍ୟାକ୍ସିନ ସୁରକ୍ଷିତ ଏବଂ ଏହାକୁ ବ୍ୟବହାର କରାଯାଇ ପାରିବ। ବର୍ତ୍ତମାନ ବିଶ୍ୱ ତାକୁ ଗ୍ରହଣ କରିନି। ତେଣୁ କିନ୍ତୁ ଯାହା ଆପଣ କହୁଛନ୍ତି ସୋନାଲିନ, ଯଦି ପ୍ରକୃତରେ ଭ୍ୟାକ୍ସିନ ବାହାରିଥିବ ଏବଂ ଭ୍ୟାକ୍ସିନ ବାହାରି ପାରିବ, ତେବେ ନିଶ୍ଚିତ ଭାବରେ ଏହା ଗୋଟିଏ ସୁରକ୍ଷିତ ଦିଗ ରହିବ ଏବଂ କୋଭିଡ-19ର ଯୋଉ ଯୁଦ୍ଧ ଆରମ୍ଭ ହୋଇଛି ବିଶ୍ୱସ୍ତରରେ, ତାକୁ ପ୍ରତିହତ କରିବା ପାଇଁ ଏହା ଗୋଟିଏ ମାର୍ଗଦର୍ଶନ କରିବ ସୋନାଲିନ।
ନିହାତି ଅନେକ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନିହାତି ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ବେକାବୁ ହେଉଛି କରୋନା, ୟାର ଭିତରେ ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି କି କେବେ ଆସିବ ଭ୍ୟାକ୍ସିନ୍। ଆଉ ୟାର ଭିତରେ ଅନେକ ରାଷ୍ଟ୍ର ମଧ୍ୟ ପ୍ରତିଯୋଗିତାମୂଳକ ଭାବରେ ଭ୍ୟାକ୍ସିନ୍ ତିଆରି କରୁଛନ୍ତି। ଆଉ ଯେତେବେଳେ ସ୍ପୁଟନିକ ଭି କଥା ମଧ୍ୟ ଆସୁଛି, ଆଉ ଯେତେବେଳେ ଋଷ ମଧ୍ୟ ଦାବି କରୁଛି ଏ ଭ୍ୟାକ୍ସିନ୍କୁ ନେଇକି ମଧ୍ୟ ଗୋଟେ ପ୍ରକାର ଉପଯୋଗୀ ହୋଇପାରିବେ ରୋଗୀ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି।